ରେଜଲ୍ଟ ବାହାରିବା ପୂର୍ବରୁ ଜନାଦେଶ ଯନ୍ତ୍ରାଦେଶ ହେଇଯାଇଛି ବୋଲି ବିଜୁ ଜନତା ଦଳର ନେତାମାନେ ମନେ କରୁଛନ୍ତି। କୋଉଠି ନା କୋଉଠି ଗଫଲତି ହେଇଛି। ଏ ଭୋଟ ଆମ ସପକ୍ଷରେ ଯାଉନାହିଁ, ଏ ରେଜଲ୍ଟ ଆମ ସପକ୍ଷରେ ଯାଉନାହିଁ। ବିଜୁ ଜନତା ଦଳ ନେତାଙ୍କର ଆଜିର ଦିନରେ କନଫିଡେନ୍ସ ନାହିଁ। ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର ନୂଆପଡ଼ା ପ୍ରାର୍ଥୀ, ନିର୍ବାଚନ ରେଜଲ୍ଟ ବାହାରିବା ପୂର୍ବରୁ ସୋସିଆଲ ମିଡ଼ିଆରେ ଯେଉଁ ଢଙ୍ଗରେ ମତ ରଖିଛନ୍ତି, ପୋଷ୍ଟିଂ କରିଛନ୍ତି, ସେଥିରୁ ଅନୁମାନ କରି ହେଉଛି ସତେ ଯେମିତି ସେ ଜିତି ସାରିଲେଣି। ଜୟ ଢୋଲକିଆ ଲେଖିଛନ୍ତି, ଆପଣମାନେ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରି କେବଳ ନିଜର ଅଧିକାରକୁ ସାଫଲ୍ୟମଣ୍ଡିତ କରିନାହାନ୍ତି, ବରଂ ନୂଆପଡ଼ାର ଭବିଷ୍ୟତ ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିଛନ୍ତି। ଆପଣଙ୍କର ଗୋଟିଏ ଗୋଟିଏ ଭୋଟ ଆମ ଗଣତନ୍ତ୍ରର ଶକ୍ତି, ସ୍ୱାଧୀନତା ଏବଂ ସାମୂହିକ ଇଚ୍ଛା ଶକ୍ତିର ପ୍ରତୀକ। ମୁଁ ପୁନର୍ବାର ହୃଦୟର ଅନ୍ତଃସ୍ଥଳରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ, କୃତଜ୍ଞତା ଆଉ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣଙ୍କର ସ୍ନେହ, ଆଶୀର୍ବାଦ ଆଉ ସମର୍ଥନ ମୋ ପାଇଁ ଅତୁଳନୀୟ। ନୂଆପଡ଼ାବାସୀଙ୍କୁ ମୋର ଅଶେଷ ପ୍ରଣାମ। ଲେଖାର ଏଇ ଷ୍ଟାଇଲକୁ ଦେଖନ୍ତୁ, ସୋସିଆଲ ମିଡ଼ିଆର ଏଇ ପୋଷ୍ଟ ଉପରେ ଆଖି ପକାନ୍ତୁ। ଏ ପୋଷ୍ଟ କହିଦେଉଛି ଯେ ଜୟ ଢୋଲକିଆ ଜିତିଗଲେଣି। ଇଏ ବିଜୟ ପରର ପୋଷ୍ଟିଂ ଭଳି ଲାଗୁଛି। ମନମୋହନ ସାମଲ ମଧ୍ୟ 2 ଦିନ ତଳେ ପ୍ରେସମିଟ୍ କରିଥିଲେ, ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଭାରତୀୟ ଜନତା ପାର୍ଟି କନଫିଡେଣ୍ଟ ଯେ ଆମେ ଜିତିବା ପାଇଁ ଯାଉଛୁ, ଆମ ବିଜୟକୁ କେହି ଅଟକେଇ ପାରିବେ ନାହିଁ। ଜୟ ଢୋଲକିଆ ବାପାଙ୍କ ନାଁରେ ଭୋଟ ମାଗିଥିଲେ। ବିଜେପି ଦଳ ଜୟ ଢୋଲକିଆଙ୍କ ଉପରେ ଭରସା କରିଥିଲା। ଆଉ ଶେଷରେ ନିର୍ବାଚନ ସରିଛି, ରେଜଲ୍ଟ ଆଉ କେଇ ଘଣ୍ଟା ପରେ ବାହାରିବ। ଏ ହେଉଛି ଭାରତୀୟ ଜନତା ପାର୍ଟିର କଥା। ବିଜୁ ଜନତା ଦଳର ଶିବିର ଆଡ଼କୁ ନଜର ପକାନ୍ତୁ। ଅତନୁ ସବ୍ୟସାଚୀ ଆଜି ପ୍ରେସମିଟ୍ କରିଥିଲେ। ପାଖରେ ବସିଥିଲେ ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କ ଅନ୍ୟ ପଟରେ ବସିଥିଲେ ଲେନିନ ମହାନ୍ତି। ଆଜି ପରିସଂଖ୍ୟାନ ଦଉଥିଲେ ଅତନୁ ସବ୍ୟସାଚୀ। କହୁଥିଲେ, ପ୍ରଥମେ କୁହାଗଲା 75% ଭୋଟ ଦାନ ହୋଇଛି, ପରବର୍ତ୍ତୀ ସମୟରେ 83% ଭୋଟ ହେଲା। ଅର୍ଥାତ୍ ସବୁ ଆକଳନ କରିସାରିଲା ପରେ ଇଲେକ୍ସନ କମିଶନ କହିଲେ ଯେ ଭୋଟ 83% ହେଇଛି। ପରବର୍ତ୍ତୀ ସମୟରେ 41ଟି ବୁଥରେ 93%, 90%ରୁ ଅଧିକ ଭୋଟ ପଡ଼ିଲା। ଏହା କେମିତି ହେଲା? ଇଏ ଜନାଦେଶ ନା ଯନ୍ତ୍ରାଦେଶ? ଥରେ ଲକ୍ଷ୍ୟ କରନ୍ତୁ। ବିଜେପି ଶିବିର ଧନ୍ୟବାଦ ଦେଉଛି ଆଉ ବିଜୁ ଜନତା ଦଳ ଆଲିଗେସନ ଆଣୁଛି, ଆରୋପ ଲଗାଉଛି ଯେ ଇଏ ଜନାଦେଶ ହେଉନାହିଁ। ବିଜେଡ଼ି କୋଉଠି ନା କୋଉଠି ବାରି ପାରୁଛି, ଜାଣିପାରୁଛି, ବିଜୁ ଜନତା ଦଳ ଅନୁମାନ କରୁଛି ଯେ ଏ ଭୋଟ ହୁଏତ ଆମ ସପକ୍ଷରେ ଯାଇନାହିଁ, ଯେଉଁଥିପାଇଁ ରେଜଲ୍ଟ ବାହାରିବା ପୂର୍ବରୁ ଜନାଦେଶ ଯନ୍ତ୍ରାଦେଶ ହେଇଯାଇଛି ବୋଲି ବିଜୁ ଜନତା ଦଳର ନେତାମାନେ ମନେ କରୁଛନ୍ତି। କୋଉଠି ନା କୋଉଠି ଗଫଲତି ହେଇଛି। ଏ ଭୋଟ ଆମ ସପକ୍ଷରେ ଯାଉନାହିଁ, ଏ ରେଜଲ୍ଟ ଆମ ସପକ୍ଷରେ ଯାଉନାହିଁ। ବିଜୁ ଜନତା ଦଳ ନେତାଙ୍କର ଆଜିର ଦିନରେ କନଫିଡେନ୍ସ ନାହିଁ। ଦୃଢ଼ତାର ସହିତ କହିବେ ଯେ ଆମେ ଜିତିବା ପାଇଁ ଯାଉଛୁ, ଆମର ନେତାମାନେ ପରିଶ୍ରମ କରିଛନ୍ତି, ନବୀନ ବାବୁ ପ୍ରଚାରରେ ଯାଇଛନ୍ତି, ନବୀନ ବାବୁ ହାତ ହଲେଇ ଦେଲେ ଭୋଟ ଆସିବ ଏବଂ ଆମେ କନଫିଡେଣ୍ଟ, ଆମେ ନିର୍ବାଚନ ଜିତିବୁ। ଇଲେକ୍ସନର ଗୋଟିଏ ଦିନ ପୂର୍ବରୁ ଏ ପ୍ରେସ୍ ମିଟ୍ କହୁଛି ଯେ କନଫିଡେନ୍ସ ଲେଭେଲ କମିଛି ଆଉ ରେଜଲ୍ଟ ବାହାରିବା ପୂର୍ବରୁ ବିଜେଡ଼ି ଜନାଦେଶ ଯନ୍ତ୍ରାଦେଶରେ ପରିଣତ ହୋଇଛି। ଯଦି ଯନ୍ତ୍ରାଦେଶରେ ପରିଣତ ହେଇଛି, ତାହେଲେ ବିଜେଡ଼ି ଭୋଟ ପାଇନାହିଁ, କଂଗ୍ରେସ ଜିତିବା ପାଇଁ ସକ୍ଷମ ହେଉନାହିଁ ଆଉ ବିଜେପି ବୋଧହୁଏ ଜିତି ଯାଇଛି। ଏ ପ୍ରକାର ଧାରଣା ସୃଷ୍ଟି ହୋଇଛି ବିଜୁ ଜନତା ଦଳର ପ୍ରେସ୍ କନଫରେନ୍ସରୁ। କଂଗ୍ରେସ ଶିବିର ଆଡ଼କୁ ନଜର ପକାନ୍ତୁ।
ଭକ୍ତ ଦାସ ଆଜି ଟିଭି ଚ୍ୟାନେଲ ଗୁଡ଼ିକୁ ବାଇଟ୍ ଦେଇଥିଲେ। ଡିଜିଟାଲ ପ୍ଲାଟଫର୍ମରେ କ'ଣ କହିଥିଲେ? କହିଥିଲେ ଯେ ଆମେ 2500ରୁ 5000 ଭୋଟରେ ଜିତୁଛୁ। ଆପଣ ଯଦି ଲକ୍ଷ୍ୟ କରିବେ, 50,000ରୁ ଅଧିକ ଭୋଟ ପାଇଥିଲେ ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଭାବରେ। ତାଙ୍କ ଦଳର, କଂଗ୍ରେସ ଦଳର ପ୍ରାର୍ଥୀ ଥିଲେ ଶରତ ପଟ୍ଟନାୟକ, ଯିଏ 15,000 ଭୋଟ ପାଇଥିଲେ। ଘାସିରାମ ଆଉ ଶରତ ପଟ୍ଟନାୟକଙ୍କର ଭୋଟ ମିଶିଲେ 65,000 ଭୋଟ, ଯାହା ରାଜେନ୍ଦ୍ର ଢୋଲକିଆଙ୍କର ଭୋଟ ଠାରୁ ଯଥେଷ୍ଟ ସଂଖ୍ୟାରେ ଅଧିକ ଥିଲା। ଏ ଇଲେକ୍ସନରେ କ'ଣ ହେଲା? ଯଦି ଘାସିରାମ ମାଝୀ ଶରତ ପଟ୍ଟନାୟକଙ୍କ ବଦଳରେ, ଅର୍ଥାତ୍ କଂଗ୍ରେସର ଅଫିସିଆଲ ପାର୍ଟିର ପ୍ରାର୍ଥୀ ହେଲେ, ତେଣୁ ସେ ଭୋଟ ଗୁଡ଼ିକୁ ଯଦି ମିଶାଯାଏ, ତାହେଲେ ଅନ୍ତତଃ 65,000 ଭୋଟ ଘାସିରାମଙ୍କ ସପକ୍ଷରେ, କଂଗ୍ରେସ ସପକ୍ଷରେ ଯିବା ଉଚିତ। ତେଣୁ ଏହାକୁ ମିଶାଇଲେ ଯଦି 65,000 ଭୋଟ ହେଇଯାଉଛି, ତାହେଲେ କଂଗ୍ରେସ ପ୍ରାର୍ଥୀ ଜିତିବାର ସମ୍ଭାବନା ରହିଛି। ଆଉ 5000 ଭୋଟରେ ଆମେ ଜିତିବୁ ବୋଲି ଭକ୍ତ ଦାସ କହୁଛନ୍ତି, କଂଗ୍ରେସର ସ୍ପୋକ୍ସ ପର୍ସନ କହୁଛନ୍ତି। ଆମେ ଭବିଷ୍ୟବାଣୀ କରିବା ଉଚିତ ନୁହେଁ, ଖାଲି ଇଲେକ୍ସନର ଟ୍ରେଣ୍ଡ ଗୁଡ଼ିକୁ ଲକ୍ଷ୍ୟ କରିବାର କଥା। କଂଗ୍ରେସର କନଫିଡେନ୍ସ ଅଧିକ ରହିଛି ବିଜୁ ଜନତା ଦଳ ଠାରୁ। ଯଦିଓ ଅନୁମାନ କରାଯାଉଛି ଯେ ବିଜେଡ଼ି ଭଲ କରିଛି, ବିଜୁ ଜନତା ଦଳର ବଡ଼ ବଡ଼ ରାଲି ଚାଲିଥିଲା, ନବୀନ ବାବୁଙ୍କର ଗସ୍ତ ଥିଲା, ଦୁଇ ଦୁଇ ଥର ନବୀନ ବାବୁ ନୂଆପଡ଼ା ଯାଇଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ବିଜେଡ଼ି ଅଫିସିଆଲି କହୁନାହିଁ, ହଁ ଆମେ ଜିତୁଛୁ ଆଉ ଏତିକି ଭୋଟରେ ଜିତୁଛୁ। ବରଂ ଇଲେକ୍ସନ ପୂର୍ବରୁ ମାଲ ପ୍ରାକ୍ଟିସ୍ କଥା କହିସାରିଲେଣି। ଯଦି ବିଜେଡ଼ି ଜିତିଯାଏ ତାହେଲେ କ'ଣ ହେବ? ତାହେଲେ କ'ଣ ବିଜୁ ଜନତା ଦଳ ସ୍ୱୀକାର କରିବ କି ଯେ ଜନାଦେଶ ସତରେ ହେଇଛି, ଯନ୍ତ୍ରାଦେଶ ହେଇନାହିଁ? ତେଣୁ ଆଉ କିଛି ସମୟ ଅପେକ୍ଷା କରିବାର ଥିଲା। କିଏ ଜାଣିଛି, ହୁଏତ ବିଜୁ ଜନତା ଦଳ ଜିତିଯିବ ବୋଲି। ନେତାମାନେ ଆଗରୁ କେମିତି ଜାଣିଲେ ଯେ ବିଜେଡ଼ି ଜିତୁନାହିଁ, ବିଜେପି ଜିତୁଛି? ତେଣୁ ଯଦି ବିଜେପି ଜିତେ, ତାହେଲେ ଏହା ଜନାଦେଶ ନୁହେଁ, ଏହା ଯନ୍ତ୍ରାଦେଶ। ଯେଉଁ ଆଦେଶ ମିଳିବ ତାହା ଲୋକଙ୍କର। ତେଣୁ କେଉଁ ଆଦେଶ ମିଳିବ ଆମେ ଜାଣିନାହୁଁ। ଏତେ ବ୍ୟସ୍ତ କାହିଁକି ଇଲେକ୍ସନ ପୂର୍ବରୁ? ଆଉ ଇଲେକ୍ସନରେ ମାଲ ପ୍ରାକ୍ଟିସ୍ ହୋଇଛି ବୋଲି ଆଗରୁ କାହିଁକି କୁହାଯାଉଛି? ଏହା କନଫିଡେନ୍ସ କମିଯିବାର ଲକ୍ଷଣ କି? ଆପଣମାନେ ବିଚାର କରିବେ। ଯିଏ ଜିତୁ, ଲୋକଙ୍କର ବିଜୟ ହଉ, ନୂଆପଡ଼ାର ବିଜୟ ହଉ। ମୂଳରୁ ଗୋଟିଏ କଥା ସ୍ପଷ୍ଟ ଯେ ଏ ଯେଉଁ ନିର୍ବାଚନ ହେଉଛି, ଏହାଦ୍ୱାରା ନୂଆପଡ଼ାର କିଛି ପରିବର୍ତ୍ତନ ଲକ୍ଷ୍ୟ କରାଯାଉନାହିଁ। ଏହା ଏକ ରୁଟିନ୍ ଇଲେକ୍ସନ ଭଳି ଲାଗୁଛି, ଯେଉଁ ଇଲେକ୍ସନରେ କୌଣସି ଇସ୍ୟୁ ନାହିଁ। ଲୋକ ଦାଦନ କଥା ଆଲୋଚନା କରୁନାହାନ୍ତି, ନେତାମାନେ ଭାଷଣରେ ଦାଦନ କଥା କହୁନାହାନ୍ତି। ଯଦି ବି କହୁଛନ୍ତି, ଦାଦନ ରୋକିବା ପାଇଁ କି ପ୍ରକାରର ସମାଧାନର ରାସ୍ତା ତାଙ୍କ ପାଖରେ ଅଛି, ସେ କଥା କେହି କହୁନାହାନ୍ତି। ଇସ୍ୟୁ ବନି ନାହିଁ ଦାଦନ, ଇସ୍ୟୁ ବନି ନାହିଁ ଶିକ୍ଷା। ସଚରାଚର ଯେମିତି ଇଲେକ୍ସନ ହୁଏ, ଯେମିତି ନେତା ପରସ୍ପରକୁ ଗାଳି ଦିଅନ୍ତି, ଏଇ ଇଲେକ୍ସନରେ ସେମିତି ବେଇମାନ କଥା ଉଠିଲା, ଇସ୍ୟୁ କଥା ଉଠିଲା ନାହିଁ। ନବୀନ ବାବୁ ଶିକ୍ଷା ବ୍ୟବସ୍ଥା କଥା ଉଠେଇଲେ ନାହିଁ, ବିରୋଧୀ ଦଳ ଦାଦନ କଥା ଉଠେଇଲେ ନାହିଁ, ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଯେଉଁ କଥା ରହିଛି ସେ କଥା କେହି ମନେ ପକେଇଲେ ନାହିଁ। ଭୋଟ କ'ଣ ପାଇଁ ନେତାମାନେ ମାଗୁଥିଲେ ଆମେ ବି ଜାଣିପାରୁନାହୁଁ। ଆପଣ ଗୋଟେ ନ୍ୟାରେଟିଭ୍ ତିଆରି କରିପାରିଲେ କି, ଯେଉଁ ନାରେଟିଭ୍ କହିଲା ଯେ ଗୋଟିଏ ବିକଳ୍ପ ବ୍ୟବସ୍ଥା ବିରୋଧୀ ଦଳ ପାଖରେ ଅଛି, ଯିଏ ଭୋଟ ପାଇଲେ ଗୋଟିଏ ନୂଆ କଥା କରିବେ? ଏ କଥା ଉଠେଇବାର ଆବଶ୍ୟକତା ଥିଲା, ଭାରତୀୟ ଜନତା ପାର୍ଟିକୁ ଘେରିବାର ଆବଶ୍ୟକତା ଥିଲା। କିନ୍ତୁ ବିରୋଧୀ ଦଳ ଘେରିବାରେ କେତେ ଦୂର ସମର୍ଥ ହୋଇଛନ୍ତି, ତାହା ଆଜିର ପ୍ରେସମିଟ୍ରୁ ଜଣାପଡ଼ୁଛି। ସବୁ ଇଲେକ୍ସନରେ ଏହିସବୁ ଅଭିଯୋଗ ଆସେ, ଭୋଟ ଚୋରିର କଥା ରାହୁଲ ଗାନ୍ଧୀ କହି ଆସୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଇଲେକ୍ସନ ଭାରତବର୍ଷରେ ଯେଉଁ ଜାଗାରେ ହେବ, ସେଠି ଭୋଟ ଚୋରିର କଥା ଆସିବ, ଇଲେକ୍ସନରେ ମାଲ ପ୍ରାକ୍ଟିସ୍ ହେବା କଥା ଆସିବ। ଅମର ପଟ୍ଟନାୟକ ଯାଇଥିଲେ ଇଲେକ୍ସନ କମିଶନକୁ, ଯିଏ ଆଜି ବିଜେପିରେ ଅଛନ୍ତି। ଆମେ ଜାଣିନାହୁଁ ପରବର୍ତ୍ତୀ ସମୟରେ ଭୋଟ ଚୋରିର ଆଲିଗେସନ ଆସିଲେ ତାଙ୍କର ମତ କ'ଣ ରହିବ।
ପ୍ରକୃତରେ ଭୋଟ ଚୋରି ହେଉଛି କି ନାହିଁ? ଭାରତବର୍ଷର ଇଲେକ୍ସନରେ ବ୍ୟତିକ୍ରମ ଗୋଟିଏ ସାଧାରଣ ଘଟଣା। ନିଶ୍ଚିତ ଭାବରେ କିଛି କିଛି ବ୍ୟତିକ୍ରମ ହେଉଥିବ। ବିଜେଡ଼ି ବେଳେ ଯେଉଁ ବ୍ୟତିକ୍ରମ, ବିଜେପି ବେଳେ ସେଇ ବ୍ୟତିକ୍ରମ। ଯେଉଁ ଢଙ୍ଗରେ ପ୍ରଚାର କରାଯାଉଛି, ଟଙ୍କା ବଣ୍ଟା ଯାଉଛି, ସେଇ କଥା 24 ବର୍ଷରେ ଚାଲିଥିଲା, ଆଜି ବି ଚାଲିଛି। କୌଣସି ପ୍ରକାରର ପାର୍ଥକ୍ୟ ନାହିଁ। ଭୋଟ ଚୋରି ଯେମିତି ଆଗରୁ ହେଉଥିଲା ବିଭିନ୍ନ ବାଟରେ, ଆଜି ବି ସେମିତି ହୁଏତ ହେଇପାରେ। ତେଣୁ ମୁଦ୍ଦା ସେଠି ନାହିଁ। ମୁଦ୍ଦା ହେଉଛି ନୂଆପଡ଼ା ଜିତିବ କି, ଲୋକ ଜିତିବେ କି ନା ନେତା ଜିତିବେ? ଗୋଟିଏ ସାଧାରଣ ନିର୍ବାଚନ ଭଳି ଏ ନିର୍ବାଚନରେ କୌଣସି ଇସ୍ୟୁ ବା ନ୍ୟାରେଟିଭ୍ ନ ରହିବା ଆମକୁ ଦୁଃଖ ଦେଉଛି ଏବଂ ଗୋଟିଏ ରୁଟିନ୍ ଇଲେକ୍ସନରେ ଏହା ପରିଣତ ହେଇଛି। ଆଉ କିଛି ସମୟ ଅପେକ୍ଷା କରିବା, କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ ନୂଆପଡ଼ାରେ କିଏ ଜିତୁଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଆଜି ଯେତେବେଳେ ତିନୋଟି ପାର୍ଟିର ଆଭିମୁଖ୍ୟ ଇଲେକ୍ସନକୁ ନେଇ ଆମ ସାମ୍ନାରେ ଆସୁଛି, ସେତେବେଳେ କନଫ୍ୟୁଜନ୍ ଆମ ଭିତରକୁ ଆସୁଛି ଯେ ବିରୋଧୀ କ'ଣ ଭାବିନେଲେଣି ଯେ ଏ ଇଲେକ୍ସନ୍ ଆଉ ଆମର ନୁହେଁ, ଏ ଇଲେକ୍ସନ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି। କଂଗ୍ରେସ କିଛି ମାତ୍ରାରେ ବିଶ୍ୱାସ ରଖିଛି। ମୋତେ ଲାଗୁଛି ବିଜୁ ଜନତା ଦଳର ବିଶ୍ୱାସ କମ୍ ରହିଛି। କିନ୍ତୁ କଂଗ୍ରେସ କନଫିଡେଣ୍ଟଲି କହିପାରୁନାହିଁ, ଭିତରୁ କହିପାରୁନାହିଁ ଯେ ଆମେ ନିଶ୍ଚିତ ଜିତିବୁ, ବିଜେପିକୁ ମାତ୍ ଦେବୁ, ଏକଥା କହି ହେଉନାହିଁ। ଆଜିର ଏଇ ସୋସିଆଲ ମିଡ଼ିଆ ପୋଷ୍ଟ ଯାହା ଜୟ ଢୋଲକିଆ କହିଛନ୍ତି, ଏଥିରୁ ଗୋଟିଏ କଥା ବାରି ହେଇ ପଡ଼ୁଛି, ସତେ ଯେମିତି ନୂଆପଡ଼ା ତାଙ୍କର ହେଇଗଲାଣି ଆଉ ସେ ବିଧାୟକ ବନିଗଲେଣି। ଅପେକ୍ଷା କରିବା ଭୋଟର ଫଳାଫଳକୁ, ଯାହା ଆଉ କିଛି ଘଣ୍ଟା ପରେ ଆମ ସାମ୍ନାକୁ ଆସିବ। ଧନ୍ୟବାଦ, ନମସ୍କାର। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆମ ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ଆଉ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ସବୁଥର ଭଳି ଏଥର ମଧ୍ୟ ଅନୁରୋଧ କରିବି। ବହୁତ ଧନ୍ୟବାଦ, ନମସ୍କାର।